ନମସ୍କାର। ହଁ, ମୁଁ ନେତ୍ରାନନ୍ଦ ଭୋଇ, ଘରୋଇ ହୋମିଓପାଥି ଚିକିତ୍ସା ସଂଘ ଓଡ଼ିଶାର ସଭାପତି। ସର୍ବତ୍ର ସମସ୍ତେ ଜାଣନ୍ତି ଘୋଷ ଯାତ୍ରା। ଇଏ ହେଉଛି ଜଗତର ନାଥ ଜଗନ୍ନାଥ, ସର୍ବବିଦିତ, ସର୍ବଧର୍ମ ସମନ୍ୱୟର ପ୍ରତୀକ। ସେ ମହାଶୟଙ୍କର ଯେଉଁ ଘୋଷଯାତ୍ରା ବର୍ଷକ ଥରେ ହୁଏ, ଶ୍ରୀଗୁଣ୍ଡିଚାରୁ ବାହୁଡ଼ା, ଇଏ ନବଦିନ ଯେଉଁ ଯାତ୍ରା, ଏହାକୁ ହିଁ ଘୋଷଯାତ୍ରା ବା ପବିତ୍ର ରଥଯାତ୍ରା ବୋଲି କୁହାଯାଏ। ଏହା ପ୍ରତ୍ୟେକ ବର୍ଷ ଭଳିଆ କରାଯାଇଥାଏ। ଗତ କୋଭିଡ଼ରେ 2020 ଏବଂ 2021ରେ ରଥଯାତ୍ରା ପାଇଁ ବନ୍ଦ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ମନା କରିଦେଲେ। ଏବଂ ଜଣେ ମୁସଲମାନ ଭକ୍ତ, ଯିଏକି କଲେଜରେ ପଢ଼ୁଥିଲେ, +3 ପଢ଼ୁଥିଲା ସମୟରେ ସେ ସୁପ୍ରିମକୋର୍ଟରେ ନିବେଦନ କରି ରିଭ୍ୟୁ ପିଟିସନ୍ କରିଥିଲା ଏବଂ ତା କଥାକୁ ସୁପ୍ରିମକୋର୍ଟ ମହାଶୟ ହୃଦୟଙ୍ଗମ କରି ରଥଯାତ୍ରା ବିନା ଭକ୍ତରେ ଚାଲୁ ବୋଲି କହିଥିଲେ। ଏବଂ ଅତୀତରେ ତାର ବହୁ ବର୍ଷ ପୂର୍ବରୁ ଏ ମୁସଲମାନ ପୁଅ ଯିଏକି ସାଲବେଗ, ସେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ ଏବଂ ଜଗନ୍ନାଥଙ୍କ ବିଷୟରେ ଅନେକ ସେ ଭଜନ ଗାଇଛନ୍ତି, ଆଜି ସର୍ବଜନ ବିଦିତ। ଆଜି ସେହି ପବିତ୍ର ରଥଯାତ୍ରା ଆଜି ପାଳିତ ହେଉଛି। ଏ ବର୍ଷ ହଜାର ହଜାର ଲୋକଙ୍କ, ଭକ୍ତଙ୍କ ସମନ୍ୱୟରେ ରଥଟଣା ଚାଲିଛି ଏବଂ ଏହାକୁ ଦେଖି ସମଗ୍ର ପୃଥିବୀର ଭକ୍ତମାନେ, ସମଗ୍ର ଓଡ଼ିଆ ଜାତିର ଲୋକମାନେ ବାହାରେ ମଧ୍ୟ ପାଳନ କରୁଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ସ୍ଥାନେ ସ୍ଥାନେ ରଥଯାତ୍ରା କରୁଛନ୍ତି। ଏହା ସମଗ୍ର ପୃଥିବୀର ଜଣେ ବିରଳ ରଥଯାତ୍ରା ବୋଲି ପରିଗଣିତ ହୋଇଥାଏ। ଏହି ଜଗନ୍ନାଥ ମହାପ୍ରଭୁ ସମଗ୍ର ଦେଶକୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆପ୍ୟାୟିତ କରନ୍ତୁ, ସଦାବେଳେ ଶୁଭାଶିଷ କରନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଉ ଏବଂ ଭାରତବର୍ଷରୁ ଦୁଃଖ ଦୂର ହେଉ, ଏହା ହିଁ କାମନା କରୁଛି। ଏବଂ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।